ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଲଘୁଚାପ ଜନିତ ବର୍ଷାରେ ଜଳବନ୍ଦୀ ସ୍ଥିତି। ବିଭିନ୍ନ ସ୍ଥାନରେ ପାଣି ଜମା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖାଲି ତଳିଆ ଅଞ୍ଚଳ ନୁହେଁ, ସହରର ମୁଖ୍ୟ ସ୍ଥାନ ନୟାପଲ୍ଲୀରେ ବି ବେହାଲ କରିଛି ବର୍ଷା। ପାଣି ଭିତରେ କାର, ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଚାଲିଛି। ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ କୃତ୍ରିମ ବନ୍ୟା ସ୍ଥିତି ଉପୁଜିଥିଲା। ସବୁଥର ପରି ଏଥର ବି ଅସରାଏ ବର୍ଷାରେ ସ୍ମାର୍ଟ ସିଟି ଇସ୍କନ ସାମ୍ନା ବେହାଲ ଅବସ୍ଥା ସାମ୍ନାକୁ ଆସିଛି। ନୟାପଲ୍ଲୀ କେନାଲ ଦେଇ ବର୍ଷା ପାଣି ନିଷ୍କାସନ ହେବା କଥା, ହେଲେ ଡ୍ରେନ୍ ସଫା ନ ହେବାରୁ ଏଭଳି ପରିସ୍ଥିତି ଉପୁଜିଥିବା ସାଧାରଣ ଲୋକମାନେ ମଧ୍ୟ ମତବ୍ୟକ୍ତ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁମନ୍ତ, ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ ଇସ୍କନ ସାମ୍ନାରେ ଯେଉଁ ଅଞ୍ଚଳରେ ପାଣି ଜମୁଛି, ଏହା ଏ ବର୍ଷର କଥା ନୁହେଁ, ପ୍ରତିବର୍ଷ ଏଭଳି ଘଟୁଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଆପଣ କଣ ଦେଖୁଛନ୍ତି?
ଇଏ ଯୋଉ ଭୁବନେଶ୍ୱର ସ୍ମାର୍ଟ ସିଟିର ଯେଉଁ ଅବସ୍ଥା ଯଥାପୂର୍ବମ ତଥାପରମ, ପୂର୍ବରୁ ଯାହା ଥିଲା ଏବେ ସେଇଆ ଅଛି। କେବଳ ବର୍ଷା ହେଲେ ବିଏମସି ମନେ ପଡୁଛି ଯେ ପାଣି କେମିତି ନିଷ୍କାସନ କରାଯିବ। ଖରାଦିନେ କେବଳ ହାତ ଗଣତି କିଛି ଡ୍ରେନକୁ ସଫା କରିଦେଲା ପରେ କିନ୍ତୁ ବାକି ତଳିଆ ଅଞ୍ଚଳରେ ପାଣି ସେଭଳି ଭାବରେ ଜମୁଛି। 20-25 ମିନିଟ୍ ପାଣି ଜମେ, ତାପରେ ପାଣି ଛାଡ଼େ ସତ, କିନ୍ତୁ ସେ 20-25 ମିନିଟ୍ କାଳ, ଘଣ୍ଟାଏ କାଳ ଲୋକମାନେ ହଇରାଣ ହରକତ ହୁଅନ୍ତି। କାହା ଘରେ ପାଣି ପଶେ, ତଳିଆ ଅଞ୍ଚଳରେ ପାଣି ପଶେ, ରୋଡ ଘାଟରେ ମଧ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ପାଣି ଜମେ ଏବଂ କାର ମଧ୍ୟ ବୁଡ଼େ। କିନ୍ତୁ ଆମେ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉ। ପ୍ରଥମେ ଏ ଯୋଉ କାର ଭିତରେ ଦୁଇ ଜଣ ବସିଛନ୍ତି, ଜଣେ ଚାଳକ ବସିଛନ୍ତି ଆଉ ତାଙ୍କର ଜଣେ ଯିଏ ଅଛନ୍ତି ମାଲିକ ସିଏ ମଧ୍ୟ ବସିଛନ୍ତି। ଏ ଯୋଉ କାରଟି ବର୍ତ୍ତମାନ ଇସ୍କନ ସାମ୍ନାରେ ଥୁଆ ହେଇଛି, ଏ କାରଟି ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ଥିଲା। ଅର୍ଥାତ୍ ତାଙ୍କର ଯେଉଁମାନେ ଅଛନ୍ତି ଡ୍ରାଇଭର ଏବଂ ଅନ୍ୟ ସାଥୀ ଯିଏ ଅଛନ୍ତି, ତେଣୁ ଯିଏ କାମରେ ବର୍ତ୍ତମାନ ଲାଗିଛନ୍ତି ଯେ କାରରୁ କିଭଳି ଭାବରେ ଏ ଯୋଉ ପାଣି ଜମିଛି, କାର ବର୍ତ୍ତମାନ ଷ୍ଟାର୍ଟ ହେଇପାରୁନି। ଅର୍ଥାତ୍ ସେ କାର ଥୋଇକିରି ବ୍ୟବସାୟିକ ପ୍ରତିଷ୍ଠାନକୁ ଯାଇଥିଲେ, ଏପଟେ ମଧ୍ୟ ଇସ୍କନକୁ ଯାଇଥିଲେ, କିନ୍ତୁ ଆସିଲା ବେଳକୁ କାର ବର୍ତ୍ତମାନ ପାଣିରେ ବୁଡ଼ି ଯାଇଛି। ଅର୍ଥାତ୍ କାର ମଧ୍ୟ ଗୋଟେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେଇଛି, କାର ବର୍ତ୍ତମାନ ଷ୍ଟାର୍ଟ ହେଉନି। ଏ ଯୋଉ ରୋଡଟି ଆପଣ ଦେଖୁଛନ୍ତି, ଇଏ ପ୍ରତ୍ୟେକ ବର୍ଷର ଚିତ୍ର, ଇଏ କେବଳ ବର୍ଷେ କି 2 ବର୍ଷର ନୁହେଁ। ଏମିତି ପ୍ରତ୍ୟେକ ବର୍ଷ ଏମିତି ବର୍ଷା ହେଲେ ପାଣି ଜମେ ଏବଂ ତାପରେ ମଧ୍ୟ ପାଣି ନିଷ୍କାସନ ମଧ୍ୟ ଲେଟ୍ରେ ହୁଏ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆମେ ବ୍ରିଜ ଉପରେ ରହିଛୁ, ଇଏ ହେଉଛି ବ୍ରିଜ ତଳର ଚିତ୍ର, ଯୋଉ ଯାହା ଟିଭି ସ୍କ୍ରିନରେ ଆପଣ ଚିତ୍ର ଦେଖୁଛନ୍ତି, ଏଇ ବ୍ରିଜ ତଳର ଚିତ୍ର। ସବୁଠୁ ବଡ଼ କଥା ହେଉଛି ତପନ, ଯାହା ଆପଣ କହୁଥିଲେ ପାଣି ଜମେ, ପାଣି ନିଷ୍କାସନ ହୁଏ, ଲୋକମାନେ ହଇରାଣ ହରକତ ହୁଅନ୍ତି। କଥା ହେଉଛି ସବୁଠୁ ସଙ୍ଗୀନ ଏବଂ ସାଂଘାତିକ କଥା ହେଉଛି ଯେ ବିଏମସି ଗୋଟେ ଲୋକଙ୍କୁ ଯେ ଗତ 2 ବର୍ଷ ତଳେ ନିଜେ ବିଏମସି ସ୍ପଷ୍ଟୀକରଣ କରିଥିଲା ଯେ ଯୋଉ ପାଣି ଜମୁଛି ଇସ୍କନ ତଳେ, ତାହା ନୟାପଲ୍ଲୀ ତଳିଆ ଅଞ୍ଚଳ ଦେଇକରି ଡ୍ରେନ୍ ଦେଇକି ତାହା ନିଷ୍କାସନ ହେଇପାରୁନାହିଁ। ତେଣୁ ଗୋଟେ ଅଲ୍ଟ୍ରାମଡର୍ଣ୍ଣ ମେସିନ୍ ମଧ୍ୟ ଆସିଥିଲା, ଅର୍ଥାତ୍ ଯାହା ପାଣିକି ଚାପିକିରି ତାହା ମଧ୍ୟ ତଳକୁ ନିଷ୍କାସନ କରିକି ନେଇକି ଯିବ। ତେଣୁ ତାହା କେବଳ ଗୋଟିଏ ଆଇୱାସ୍ କରିଦିଆଗଲା, ଅର୍ଥାତ୍ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇକିରି ରାଜଧାନୀର ସ୍ମାର୍ଟବାସୀମାନଙ୍କୁ, ତେଣୁ ତାହା ମଧ୍ୟ ଗୋଟେ ଭୁଆଁ ବୁଲେଇକି ଲୋକଙ୍କୁ କୁହାଗଲା ଯେ ଏମିତି ଗୋଟେ ମେସିନ୍ ଆସିବ, ତାହା ମଧ୍ୟ ପାଣିକି ନିଷ୍କାସନ କରି ନେଇଯିବ ଏବଂ ପାଣିକି ଚାପିକି ନେଇକି ପଳେଇବ। କିନ୍ତୁ ତାହା ମଧ୍ୟ କେବଳ ସେ ଘୋଷଣାଟା ଘୋଷଣା ରହିଲା, ତାହା ମଧ୍ୟ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରାଗଲାନି। କେବଳ ଇସ୍କନ ନୁହେଁ, ବମିଖାଲ କଥା କହିବା, ରସୁଲଗଡ଼ କଥା କହିବା, ଏପଟେ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର ତଳି ଅଞ୍ଚଳ, ସେପଟେ ମଧ୍ୟ ଅନ୍ୟାନ୍ୟ ସ୍ଲମ୍ ରହିଛି, ଯେଉଁ ସ୍ଲମ୍ରେ ମଧ୍ୟ ଏମିତି ବର୍ଷା ହେଲେ ପାଣି ଜମେ। ତେଣୁ ବର୍ତ୍ତମାନ ଅଟୋ ପାଣି ନିଷ୍କାସନ ହେଇଛି, ଅଟୋ ବର୍ତ୍ତମାନ ରହିଛି ବା କାର ରହିଛି। ଯଦି ପୁଣି ବର୍ଷା ହେଇଯିବ, ଅନେକ କାର ମଧ୍ୟ ଜଳବନ୍ଦୀ ଭିତରେ ରହିବେ ବା ଏଭଳି ଭାବରେ
ତେବେ ସୁମନ୍ତ, ଏଠି ପ୍ରଶ୍ନ ଉଠୁଛି ଯେ ପାଣି ଯେତେବେଳେ ଅଚାନକ ବର୍ଷାଟିଏ ହେଉଛି, ଗୋଟିଏ ଅସରା ବର୍ଷା ହେଉଛି, ପାଣି ନିଷ୍କାସନ ହୋଇପାରୁନାହିଁ କାହିଁକି? ଡ୍ରେନ୍ ତ ନିର୍ମାଣ କରାଯାଇଛି, ଡ୍ରେନକୁ କାହିଁକି ପାଣି ଯାଇପାରୁନାହିଁ?
ଆପଣଙ୍କୁ ଆମେ ଦେଖେଇବୁ ଗୋଟେ ଚିତ୍ର ତପନ, ଦେଖୁଥିବେ କାର ପଛପଟ ସାଇଲେନ୍ସ ପାଇପ୍ ଦେଇକିରି ଦେଖୁଥିବେ କିଛି କଳା ପାଣି ବର୍ତ୍ତମାନ ବାହାରୁଛି, ଅର୍ଥାତ ସେଥିରେ ଯେଉଁମାନେ ଅଛନ୍ତି ଡ୍ରାଇଭର, ତେଣୁ ସେ କାରଟି ତାଙ୍କର ବର୍ତ୍ତମାନ ଖରାପ ଅବସ୍ଥା ହେଇଯାଇଛି। ଯେଉଁ କଥା ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ ଡ୍ରେନ୍ କାମ ହେଇଛି ଏବଂ ଡ୍ରେନ୍ରୁ ଯେଉଁ ଡ୍ରେନ୍ କାମ ସତ୍ତ୍ୱେ କାହିଁକି ପାଣି ଜମୁଛି, ଡ୍ରେନ୍ କାମ ଯେଉଁଭଳି ଢଙ୍ଗର ହେବା କଥା, ରାଜଧାନୀରେ ଯେତିକି ଡ୍ରେନ୍ ରହିଛି ପାଖାପାଖି 200ରୁ ଅଧିକ ଯେଉଁ ଛୋଟ ଛୋଟ ଡ୍ରେନ୍ ରହିଛି, ଯେଉଁ ଛୋଟ ଡ୍ରେନ୍ ଏଯାଏ ମଧ୍ୟ ଠିକଣା ଢଙ୍ଗରେ ନିଷ୍କାସନ ହୋଇପାରିନି। ଯେଉଁ ବଡ଼ ଡ୍ରେନ୍ କଥା ଆମେ କହିବା, ମୁଖ୍ୟ ଡ୍ରେନ୍ ରହିଛି, ନୟାପଲ୍ଲୀ କଥା କହିବା, ସେପଟେ ଏକାମ୍ର ପାର୍କ କଥା କହିବା, ଏପଟେ ଜୟଦେବ ବିହାର କଥା କହିବା, ସେପଟେ ବମିଖାଲଠୁ ଆରମ୍ଭ କରି ଏବେ ସେପଟେ ପୋଖରୀପୁଟ କଥା କହିବା, ତେଣୁ ସେ ଡ୍ରେନ୍ରୁ ଏଯାଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ନିଷ୍କାସନ କରାଯିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଏ ନାହିଁ, ଯାହାଫଳରେ ଏଭଳି ପାଣି ମଧ୍ୟ ଜମୁଛି। ତେଣୁ ଇସ୍କନର ଗୋଟେ ସମ୍ପୂର୍ଣ୍ଣ ସଲ୍ୟୁସନ ବାହାରି ପାରୁନାହିଁ, ଅର୍ଥାତ ଯେଉଁ ନୟାପଲ୍ଲୀ ତଳିଆ ଅଞ୍ଚଳକୁ ଯେଉଁ ପାଣିଟା ଯାଏ ଇସ୍କନ ଦେଇକରି, ତାହା ଏଯାଏ ଠିକଣା ଢଙ୍ଗରେ ନିଷ୍କାସନ ହୋଇପାରୁନାହିଁ। ବାକି ଯେଉଁ ସାଇଡ୍ ଡ୍ରେନ୍ ରହିଛି, ସାଇଡ୍ ଡ୍ରେନ୍ର ପାଣି ଯଦି ଉପର ମୁହାଁ ହେଉଛି, ଅର୍ଥାତ୍ ନୟାପଲ୍ଲୀ, ବେହେରାସାହି ଏବଂ ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହେଉଛି।
ନିଶ୍ଚିତ ଭାବରେ। ତେବେ ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ପ୍ରତିକ୍ରିୟା ତ ଆମେ ଆପଣମାନେ ଲଗାତାର ଭାବରେ ନେଉଛୁ। ପ୍ରତିବର୍ଷ ମଧ୍ୟ ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ବି ନେଉ। ସେମାନେ ଅସନ୍ତୋଷ ଜାହିର କରନ୍ତି, ବିଏମସି ମଧ୍ୟ ଘଟଣାକୁ ଦେଖେ, କିନ୍ତୁ ପରବର୍ତ୍ତୀ ସମୟରେ ଯଥାପୂର୍ବଂ ତଥାପରଂ ସ୍ଥିତି ହୋଇଯାଏ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲାରେ ସ୍କାନରରେ ରାଗିଂ କରିଥିବା ତିନି ସିନିୟର ଛାତ୍ରୀ। ଖୁବ୍ ଶୀଘ୍ର ପୁରା ଘଟଣା ଉପରେ ପୋଲିସକୁ ମିଳିବ ସୁରାଗ ବୋଲି ମଧ୍ୟ ସୂଚନା ରହୁଛି। ତେବେ ଆନ୍ଦୋଳନ ଗୋଟିଏ ପଟେ ବିଜେପି କଲେଜ ସାମ୍ନାରେ ଜାରି ରହିଛି। ଆଜି ମଧ୍ୟ ରାସ୍ତାରୋକ କରାଯାଇଥିଲା। ରୁଚିକାଙ୍କୁ ନ୍ୟାୟ ପାଇଁ ପିଲାମାନେ ରାସ୍ତାରୋକ କରିଥିଲେ। ରୁଚିକାଙ୍କ ମା ମଧ୍ୟ ଏଥିରେ ସାମିଲ ହୋଇଥିଲେ ରାସ୍ତାରୋକରେ। ଛାତ୍ର ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କଲେଜ ଆଗରେ ରାସ୍ତାରୋକ ବିକ୍ଷୋଭ ବି କରାଯାଉଛି। କାରଣ ଦୀର୍ଘ ଦିନ ପରେ ବି ଯଦି ଆମେ ଦେଖିବା, ବର୍ତ୍ତମାନ ବି କିଏ ରହିଛନ୍ତି ସେହି ତିନି ଜଣ ଛାତ୍ରୀ ଯେଉଁମାନେ କି ରୁଚିକାଙ୍କୁ ରାଗିଂ କରିଥିଲେ, ସେମାନଙ୍କୁ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ବା ସେମାନେ କିଏ ତାହା ବର୍ତ୍ତମାନ ସୁଦ୍ଧା ବି ପୋଲିସ ଖୋଜି ପାଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ଫୋନ ଲାଇନରେ ରହିଛନ୍ତି। ଦୀପକ, ଯେଉଁ ତିନି ଜଣ ରୁଚିକାଙ୍କୁ ରାଗିଂ କରିଥିଲେ ସେମାନଙ୍କ ସମ୍ପର୍କରେ ପୋଲିସ କିଛି ସୁରାଗ ପାଇଲାଣି?
ଦେଖନ୍ତୁ, ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ କମିଶନର ପୋଲିସକୁ ଏକ ସୁରାକ ଲାଗିଛି। ଯେଉଁ ତିନି ଛାତ୍ରୀ ରୁଚିକା ମହାନ୍ତିକୁ ଟର୍ଚର କରୁଥିଲେ କିମ୍ବା ରାଗିଂ କରୁଥିଲେ, ସେମାନଙ୍କୁ ପୋଲିସ ସ୍କାନର ରଖିଛି। ସେମାନଙ୍କୁ ବାରମ୍ବାର ମାରାଥନ ଜେରା କରୁଛି। ବିଶେଷ କରି ସେମାନେ ରୁଚିକାକୁ କିଭଳି ଭାବରେ ଟର୍ଚର କରୁଥିଲେ, କାହିଁକି ରାଗିଂ କରୁଥିଲେ, କେବେଠାରୁ ରାଗିଂ କରି ଆସୁଥିଲେ, ସେ ସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି, ଯାହା ବରିଷ୍ଠ ପୋଲିସ ଅଧିକାରୀ ମାନେ କହିବା କଥା। ଏବେ ଯୋଉ ତିନି ଛାତ୍ରୀଙ୍କୁ ଏବେ ସ୍କାନର ରଖାଯାଇଛି, ସେମାନଙ୍କ ବିରୁଦ୍ଧରେ ଯଥେଷ୍ଟରୁ ଯଥେଷ୍ଟ ପ୍ରମାଣ କରିଚାଲିଛି। ବିଶେଷ କରି ଏବେ ସୁଦ୍ଧା ଯାହା ଜଣାପଡିଛି, ପାଖାପାଖି 230 ଛାତ୍ରୀଙ୍କୁ ପୋଲିସ ପଚରାଉଚରା କରିସାରିଛି। ସେମାନଙ୍କ ମଧ୍ୟରୁ ନିର୍ଦ୍ଦିଷ୍ଟ ତିନି ଛାତ୍ରୀଙ୍କୁ ପୋଲିସ ସ୍କାନର ରଖିଛି ଏବଂ ସେମାନଙ୍କ ବିରୁଦ୍ଧରେ ଅଧିକରୁ ଅଧିକ ତଦନ୍ତ କିମ୍ବା ପ୍ରମାଣ ଖୋଜୁଛି। ଏବଂ ଯେତେବେଳେ ପୋଲିସ ହାତରେ ଯଥେଷ୍ଟ ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସମ୍ପୂର୍ଣ୍ଣ ଘଟଣାର ଖୁଲାସା କରିବ ବୋଲି କମିଶନର ପୋଲିସର ଜଣେ ବରିଷ୍ଠ ଅଧିକାରୀ।
ଦୀପକ, କିଛି ଜଣା ପଡିଛି ଯେ କେବେ ରାଗିଂ କରିଥିଲେ ଏଇମାନେ ରୁଚିକାଙ୍କୁ ଏବଂ କାହିଁକି ରାଗିଂ କରିଥିଲେ, କେଉଁ ସମୟ ରହିଥିଲା, କିଛି ଜଣା ପଡିଛି? ପୋଲିସ କିଛି କହିଲାଣି?
ଦେଖନ୍ତୁ, ଏବେ ସୁଦ୍ଧା ଯଦିଓ ତାହା ସ୍ପଷ୍ଟ ହୋଇନି ରୁଚିକାକୁ ସେମାନେ କେବେଠୁ ରାଗିଂ କରୁଥିଲେ, କିଭଳି ରାଗିଂ କରୁଥିଲେ ଏବଂ ରାଗିଂ ପଛର କାରଣ କଣ ଥିଲା, ଏବେ ସୁଦ୍ଧା ତାହା ପୋଲିସ ସ୍ପଷ୍ଟ କରିନି। ବୋଧହୁଏ ପୋଲିସ ସେ ସବୁକୁ ଜାଣି ସାରିଛି। ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏ ଘଟଣାର ସମ୍ପୂର୍ଣ୍ଣ ଖୁଲାସା କରିବ। କିନ୍ତୁ ଏବେ ସୁଦ୍ଧା ଏ ଘଟଣା କିମ୍ବା କିଭଳି ରାଗିଂ କରୁଥିଲେ, କେଉଁମାନେ ରାଗିଂ କରୁଥିଲେ, କାହିଁକି ରାଗିଂ କରୁଥିଲେ, ତାହା ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ।
ଦୀପକ, ଏଠି ଗୋଟିଏ କଥା କିନ୍ତୁ ସ୍ପଷ୍ଟ ଯେ ବିଜେପି କଲେଜରେ ହଷ୍ଟେଲ ଭିତରେ ରାଗିଂ କରାଯାଉଥିଲା ଏବଂ ଏ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ, ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି।
ନିଶ୍ଚିତ ଭାବରେ, ଯଦିଓ ହଷ୍ଟେଲରେ ରାଗିଂ କଥା ଏବେ ସାମ୍ନାକୁ ଆସୁଛି, ତେବେ କେଉଁ ପ୍ରକାରର କିମ୍ବା କେଉଁ ଧରଣର ରାଗିଂ କରାଯାଉଥିଲା ତାହା ଏବେ ସବୁଠୁ ବଡ କଥା। କାହିଁକି ନା କେବଳ ରୁଚିକା ମହାନ୍ତିକୁ ରାଗିଂ କରାଯାଉଥିଲା ନା ଆଉ କିଛି ଜୁନିୟର ଛାତ୍ରୀଙ୍କୁ ମଧ୍ୟ ରାଗିଂ କରାଯାଉଥିଲା, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଚେକିଂ, ରିଚେକିଂ ଏବଂ ବାରମ୍ବାର ଯୋଉମାନଙ୍କୁ ସ୍କାନର ରଖାଯାଉଛି ସେମାନଙ୍କୁ ବାରମ୍ବାର ପଚରାଉଚରା କରାଯାଉଛି ଯେ ସେମାନେ କିଭଳି ଭାବରେ ରୁଚିକା ମହାନ୍ତିକୁ ରାଗିଂ କରୁଥିଲେ। ତ ସେ ସବୁ ପୋଲିସ ଏବେ ତଦନ୍ତ କରୁଛି। ତେଣୁ ସମ୍ପୂର୍ଣ୍ଣ ଯେତେବେଳେ ତଥ୍ୟ ପୋଲିସ ହାତରେ ଲାଗିବ, ପୁରା ଘଟଣା ସାମ୍ନାକୁ ଆସିବ। କିନ୍ତୁ ଏବେ ସୁଦ୍ଧା ଯାହା ପୋଲିସ କହିବା କଥା ଯେ ଯେଉଁ ତିନି ଛାତ୍ରୀ ରୁଚିକା ମହାନ୍ତିକୁ ଟର୍ଚର କରୁଥିଲେ, ରାଗିଂ କରୁଥିଲେ, ସେମାନଙ୍କୁ ଏବେ ସ୍କାନର ରଖାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁର ଗୁମର ଖୋଲିବ କମିଶନର ପୋଲିସ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପୋଲିସ ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ଦେଉଛି ବା ଏ ତିନି ଜଣଙ୍କ ସମ୍ପର୍କରେ କିଛି ସ୍ପଷ୍ଟ କରୁଛି କି ପୋଲିସ, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଲାଗୁଛି ତ ପୋଲିସ ପ୍ରଶାସନ କିମ୍ବା ସରକାରର ଟିକେ ଢିଲାପଣ ଅଛି, କିଛି ପୋଲିସ ଷ୍ଟେସନ ଏତେ ଗୁରୁତ୍ୱର ସହିତ ଦଉନାହାନ୍ତି। ସିଏ ନ୍ୟାୟ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ମୁଁ ଏଇ ରାଜରାସ୍ତାରେ ବସି ରହିବି। ମୋ ଝିଅକୁ ଯେପର୍ଯ୍ୟନ୍ତ ଏଇଠି ପଛେ ମରିବି, କିନ୍ତୁ ଘରକୁ ଯିବିନି। କେବଳ ମୋ ଝିଅର ଶୁଦ୍ଧିକ୍ରିୟା ପାଇଁ ମୁଁ ଟିକେ ଯିବି, ତାପରେ ଆସି ଏଇଠି ବସିବି, ଦେଖିବା ସିଏ ମୋତେ ନ୍ୟାୟ ଦେବେନି କେମିତି।
ଆଜ୍ଞା ଦେଖନ୍ତୁ, ଏଠି ସରକାର କେହି ଆସୁନାହାନ୍ତି କଥା ତା ପାଇଁ। କ'ଣ ଭାବିଛନ୍ତି, ଏ କ'ଣ ବାଂଲାଦେଶ ଆସିଛନ୍ତି? ଗୋଟେ ମା ଯିଏ ଏଠି ମୋ ପାଖରେ ଅଛନ୍ତି, ଆଜକୁ 6 ଦିନ ହେଇଗଲା ଝିଅର ହତ୍ୟା ପରେ ଏଠି ମା ବସିଛନ୍ତି। ତମେ ନବୀନ ପଟ୍ଟନାୟକ ସୁରକ୍ଷା କଥା କହୁଛ, ସମ୍ମାନ କଥା କହୁଛ, ତମେ ନ୍ୟାୟ ଦେଇପାରିବନି? ଏଠି ଅଧଘଣ୍ଟା ଠିଆ ହେଲା ବେଳେ ପୋଲିସ ପଳେଇ ଆସିଲେ। ସେ ଝିଅ କ'ଣ ପାଇଁ ଧରୁନାହାନ୍ତି? ଦୋଷୀ କ'ଣ ପାଇଁ ଧରୁନାହାନ୍ତି?
ପୁଣି ବିଜେପି କଲେଜରେ ରାଗିଂ। ବିଜେପି କଲେଜରେ ପୁଣି ଜଣେ ଛାତ୍ରଙ୍କୁ ରାଗିଂ କରାଯାଇଛି। ଯୁକ୍ତ 2 ଦ୍ୱିତୀୟ ବର୍ଷ କମର୍ସର ଜଣେ ଛାତ୍ରଙ୍କର ଅଭିଯୋଗ ଯେ ସହପାଠୀ ମାଡ଼ ମାରିବା ସହିତ ବାଇକ୍ ଚଢ଼ାଇ ଦେଇଥିବା ଅଭିଯୋଗ କରିଛନ୍ତି। ବଡ଼ଗଡ଼ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ର ଜଣକ। କଲେଜ ଅଧ୍ୟାପକମାନଙ୍କ ସାମ୍ନାରେ ରାଗିଂ କରାଯାଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଲେ ରୁଦ୍ରନାରାୟଣ ପାତ୍ର। ତେବେ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରାଯାଇଛି। ଆଜି ଇସ୍ତଫା ଦେଇପାରନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ବୋଝ କ୍ୟାବିନେଟ୍ରୁ 50 ଜଣ ମନ୍ତ୍ରୀଙ୍କ ଇସ୍ତଫା ଦେଇଥିବା ସୂଚନା ମିଳୁଛି। ଇସ୍ତଫା ଦେବା ପାଇଁ ବୋଜଙ୍କର ସବୁ ପ୍ରସ୍ତୁତି ଶେଷ ହୋଇଛି। ଦେଶବାସୀଙ୍କୁ ଆଜି ସମ୍ବୋଧିତ କରିବେ ବୋରିସ୍ ଜନସନ। ସମ୍ବୋଧନ କଲାବେଳେ ଇସ୍ତଫା ଘୋଷଣା କରିପାରନ୍ତି ବୋରିସ୍। ଦେଶର ଅର୍ଥନୀତି ଦୋହଲି ଯାଇଥିବା ବେଳେ ମୁଦ୍ରାସ୍ଫୀତି ଉଚ୍ଚା ରହିଛି, ଯାହା ଲୋକଙ୍କର ଜୀବନ ଧାରଣର ମାନ ଉପରେ ଯଥେଷ୍ଟ ପ୍ରଭାବ ପକାଇଛି। ତେବେ ଏସବୁ ପରିସ୍ଥିତିରେ ସୁଧାର ଆଣିବାକୁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ସେଭଳି କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସର୍ଭେ ଅନୁଯାୟୀ ବ୍ରିଟେନର 69% ନାଗରିକ ବୋରିସ୍ ଜନସନଙ୍କୁ ଆଉ ପ୍ରଧାନମନ୍ତ୍ରୀ ପଦରେ ଦେଖିବାକୁ ଚାହୁଁନାହାନ୍ତି। 18% ଜନସନଙ୍କୁ ସମର୍ଥନ କରୁଥିବା ବେଳେ ବାକି 13% କିଛି ଜାଣିନଥିବା କହିଛନ୍ତି। ତେବେ ଜନସନଙ୍କ ପରେ ଲିଜ୍ ଟ୍ରସ୍କୁ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ବିବେଚନା କରାଯାଉଛି। କ୍ୟାମ୍ପସରେ ପରୀକ୍ଷା ବନ୍ଦ କରିବାକୁ ଦାବି କରିଛନ୍ତି କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟରେ ଏକାଧିକ ଶିକ୍ଷକ କରୋନା ପଜିଟିଭ ବାହାରିବା ପରେ ଆଜି ପରୀକ୍ଷା ବର୍ଜନ କରିଛନ୍ତି ଛାତ୍ରଛାତ୍ରୀ। ଫଳରେ ବିଶ୍ୱବିଦ୍ୟାଳୟ ପରିସରରେ ଚାପା ଉତ୍ତେଜନା ଦେଖାଦେଇଛି। ଆଜି ପଞ୍ଚମ ତଥା ଶେଷ ବର୍ଷର ଛାତ୍ରଛାତ୍ରୀଙ୍କର ଲ ପେପର ପରୀକ୍ଷା ହେବାର ଥିଲା। ତେବେ କରୋନା ପଜିଟିଭ ବାହାରିବା ପରେ ଛାତ୍ରଛାତ୍ରୀମାନେ ଅନ୍ୟତ୍ର ପରୀକ୍ଷା କରିବା ସହିତ ଅନଲାଇନ୍ ପରୀକ୍ଷା କରିବା ପାଇଁ ଦାବି କରି ପରୀକ୍ଷା ବର୍ଜନ କରିଛନ୍ତି। କିଛିଦିନ ତଳେ କିଛି ପରୀକ୍ଷା ନିରୀକ୍ଷକ ପଜିଟିଭ ଚିହ୍ନଟ ହୋଇଥିଲେ। ସେହିଭଳି ଗତକାଲି ଆଉ 3 ଜଣ ଚିହ୍ନଟ ହେବା ପରେ ଛାତ୍ରଛାତ୍ରୀଙ୍କର ଚିନ୍ତା ବଢ଼ିଯାଇଛି। ଆଜି 10:30ରୁ 1:30 ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବାର ଥିଲା। ତେବେ ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ବର୍ଜନ କରି ବାହାରେ ବୁଲୁଛନ୍ତି।
ଆମର ସେଣ୍ଟର ଚେଞ୍ଜ କରାଯାଉ କି ଆମ ଏକ୍ଜାମିନେସନ ମୋଡଟାକୁ ଚେଞ୍ଜ କରାଯାଉ, ବଟ୍ ତାକୁ ସେ ନ ଶୁଣିକି ଆମକୁ ଡରଉଛନ୍ତି କି ଯଦି ତମେ ଏକ୍ଜାମିନେସନ ନ ଦେବ ଏଇ କୋଭିଡ ଜାଗାରେ, କୋଭିଡ ଏକ୍ସପୋଜ ଜାଗାରେ, ତାହେଲେ ଆମେ ତମର ବ୍ୟାକ୍ ଲଗେଇଦେବୁ, ଆମେ ତମକୁ ଆବସେଣ୍ଟ ପକେଇଦେବୁ। ତ ସେଥିପାଇଁ ସାର୍ ଆମେ କେହି ବି ଏକ୍ଜାମ ଦେବାକୁ ରେଡି ନୁହେଁ।
ଆମର କନସର୍ନ ହେଲା କି ଆମେ ଏଇ କ୍ୟାମ୍ପସରେ ଏକ୍ଜାମ ଦବୁ ନାହିଁ। ଇଭେନ୍ ଦୋ ଫ୍ୟାକଲ୍ଟିଜ ଜାଣିଛନ୍ତି, ଅଥରିଟିଜ ଜାଣିଛନ୍ତି ଏଠି କୋଭିଡ ବାହାରିଛି, କ୍ଲଷ୍ଟର ଆଉଟବ୍ରେକ୍ ହେଇଛି, ମିନିମମ୍ 3-4 ଜଣ ବାହାରିଛନ୍ତି, କନଫର୍ମ 4 ଜଣ ଅଛନ୍ତି ଏଠି, ବାକି ତ ସେ କହୁନାହାନ୍ତି ଆମମାନଙ୍କୁ। ଷ୍ଟିଲ୍ ସେମାନେ ଏଠି ଏକ୍ଜାମ କରିବାକୁ ବାହାରିଛନ୍ତି। ଆମେ ଡିଷ୍ଟାନ୍ସ କରିବୁ, ସାନିଟାଇଜ କରୁଛୁ, କିଛି ଲାଭ ନାହିଁ।
ଆସନ୍ତାକାଲି ଓଡ଼ିଶା ଆସିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସ୍ୱାଗତ କରିବା ପାଇଁ ସରକାରଙ୍କ ପକ୍ଷରୁ ଭବ୍ୟ ଆୟୋଜନ। ବିଧାନସଭାରେ ଦ୍ରୌପଦୀଙ୍କୁ ଭେଟିବେ ବିଜେଡି ସାଂସଦ ଓ ବିଧାୟକ। ତେବେ ସଂଖ୍ୟା ଦୃଷ୍ଟିରୁ ମୁର୍ମୁ ଜିତିବା ଏକ ପ୍ରକାର ନିଶ୍ଚିତ ହୋଇଥିଲେ ବି ବିରୋଧୀଙ୍କର ସହଯୋଗ ଲୋଡ଼ି ଏକତାର ବାର୍ତ୍ତା ଦେଇଛନ୍ତି ନବୀନ। ସମସ୍ତଙ୍କୁ ମନାଇବାକୁ ବରିଷ୍ଠ ନେତା, ବିଧାୟକ ଓ ମନ୍ତ୍ରୀଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି ନବୀନ ପଟ୍ଟନାୟକ। ସେପଟେ ଦ୍ରୌପଦୀଙ୍କୁ ବିମାନ ବନ୍ଦରରେ ସୁନ୍ଦରଗଡ଼ର ପାରମ୍ପରିକ ଝୁମେର ନୃତ୍ୟରେ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଛନ୍ତି ବିଧାୟିକା କୁସୁମ ଟେଟେ।
ସେ ଆସୁଛନ୍ତି କାଲି ଏଠି 9ଟାରେ ପହଞ୍ଚିବେ, ଆଉ ଆମେ ସ୍ୱାଗତ କରୁଛୁ। ଆଉ ବାଜା ଗାଜା ସହିତ ଆମର ସୁନ୍ଦରଗଡ଼ର ଝୁମେର ନାଚ ସହିତରେ ଆମେ ସୁନ୍ଦରଗଡ଼ ଜିଲ୍ଲାର ଆମର ଯେ କି ଏନ୍ଡିଏ ଆମର ପ୍ରେସିଡେଣ୍ଟ ପ୍ରାର୍ଥୀଙ୍କୁ ଆମେ ସ୍ୱାଗତ କରିବୁ ଏଇ ଏୟାରପୋର୍ଟରେ। ଆଉ ଆମେ ମାନେ ସୌଭାଗ୍ୟ ଯେ ଆମେ ଗୋଟେ ଶୀର୍ଷ ସ୍ଥାନରେ ଜଣେ ବସିବାର ଆଦିବାସୀ ମହିଳାକୁ ଆମେ ଓଡ଼ିଶାବାସୀ ସୌଭାଗ୍ୟ ପାଇଛୁ, ଗୌରବର କଥା।
ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଛନ୍ତି, ମୁଁ ଏବେ ସ୍ୱାଧୀନ ବିଧାୟକ, ଆଉ ମୋ ବିବେକ ଅନୁସାରେ ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବି। କେବଳ ସେତିକି ନୁହେଁ, ଦଳମତ ନିର୍ବିଶେଷରେ ଦ୍ରୌପଦୀଙ୍କ ସପକ୍ଷରେ ରାଜ୍ୟର ସମସ୍ତ ଭୋଟ ଯିବା ଉଚିତ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଛନ୍ତି, ମୋଦିଙ୍କ ଶାସନରେ ଓଡ଼ିଆଙ୍କୁ ଗୁରୁତ୍ୱ ମିଳୁଛି। ଦେଶର ସର୍ବୋଚ୍ଚ ପଦରେ ଆଜି ଜଣେ ଓଡ଼ିଆ ମହିଳା ବସିବାକୁ ଯାଉଛନ୍ତି। ଆରବିଆଇ ଗଭର୍ଣ୍ଣର ହୁଅନ୍ତୁ କି ସିଏଜି, ସବୁଠି ଓଡ଼ିଆଙ୍କର ସ୍ୱର ଗୁରୁତ୍ୱ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି କ୍ୟାବିନେଟ୍ରେ ମିଳିଛି ଗୁରୁତ୍ୱ। ଓଡ଼ିଆ ଜାତିକୁ ମୋଦି ଯେଉଁ ସମ୍ମାନ ଦେଇଛନ୍ତି, କୌଣସି ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ଦେଇନାହାନ୍ତି ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଓଡ଼ିଶାରେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଯେଉଁ କାଲି ଆସୁଛନ୍ତି, ଆମ ସୌଭାଗ୍ୟ, ସେ ଆସି ଯେଉଁ ଆଲୋଚନା କରିବେ ଓଡ଼ିଶାର ସମର୍ଥନ ପାଇଁ। ଦଳ ମତ ନିର୍ବିଶେଷରେ ତାଙ୍କେ ସମସ୍ତଙ୍କୁ ଦେବା ଉଚିତ। କେଉଁ ଦଳର କ'ଣ ମତ ମୁଁ ଜାଣିନି, ମୁଁ ତ ବର୍ତ୍ତମାନ ସ୍ୱାଧୀନରେ ଅଛି। ଆମେ ସମସ୍ତେ ଗଣମାଧ୍ୟମର ପ୍ରତିନିଧିଙ୍କୁ ମୁଁ ଅନୁରୋଧ କରିବି, ଇଏ ଗୋଟେ historic step taken by the Prime Minister of India as to recognize the people of Odisha, ଯେ ଏତେ ଦିନ ଏତେ ବର୍ଷର ଯେଉଁ ମାନ ସମ୍ମାନ ଓଡ଼ିଶାବାସୀଙ୍କର ନଥିଲା, ଆଜି ପରିଚୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଳିମିଶି ଭଲ ଉଦ୍ୟମରେ ଓଡ଼ିଶାରେ ଗୋଟେ ଭୋଟ ଯେମିତି ତାଙ୍କର ବିରୋଧରେ ନ ଯିବ, ସମସ୍ତେ ଚେଷ୍ଟା କରିବା ଉଚିତ। ମୋତେ ଏପର୍ଯ୍ୟନ୍ତ କିଏ କିଛି କହିନି ହେ, ମୋର କନସାଇନ୍ସ ତ ଅଛି, ଓଡ଼ିଆ ଲୋକଟେ, ଆମେ ଦବା ଆଉ କ'ଣ। ବିଜେଡି ଚିଫ ମିନିଷ୍ଟର କହିଲେ କଥା ହେବା କ'ଣ? ଚିଫ ମିନିଷ୍ଟର ମୋତେ କହିନାହାନ୍ତି। ଚିଫ ମିନିଷ୍ଟର ଇଣ୍ଡିପେଣ୍ଡେଣ୍ଟ ଏମଏଲଏ କଥା ହେଇଛନ୍ତି। ମୋତେ କିଛି କମ୍ୟୁନିକେସନ ଏପର୍ଯ୍ୟନ୍ତ ଆସିନି, ଯଦି ଆସିଲେ ଯିବା, କ'ଣ ଅଛି। ଓଡ଼ିଶା ରାଜ୍ୟରେ ପ୍ରଥମ ଥର ପାଇଁ ଭାରତ ବର୍ଷରେ ପ୍ରାଇମ ମିନିଷ୍ଟର ମୋଦି ଓଡ଼ିଆ ଜାତିକୁ ଯେଉଁ ସମ୍ମାନ ଦେଇଛନ୍ତି, ପୂର୍ବରୁ ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ପରେ କୌଣସି ପ୍ରଧାନମନ୍ତ୍ରୀ ଏ ସୁଯୋଗ କେବେ ଦେଇନଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀତ୍ୱ ପିରିୟଡ଼ରେ 8 ବର୍ଷ ଭିତରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ହୁଅନ୍ତୁ, ଗିରୀଶ ମୁର୍ମୁ ହୁଅନ୍ତୁ, ସିଏ ଗୋପାଳ ମାନେ ଜାମ୍ମୁ ଆଣ୍ଡ କାଶ୍ମୀରର ଫର୍ମର ଗଭର୍ଣ୍ଣର ହୁଅନ୍ତୁ, ସିଏଜି ପ୍ରେଜେଣ୍ଟ ସିଏଜି ହୁଅନ୍ତୁ, ଏମିତି ମନ୍ତ୍ରୀ କ୍ଷେତ୍ରରେ ବି କ୍ୟାବିନେଟ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କର 7-8 ବର୍ଷ ଯେଉଁ ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସ୍ ହଉ, ସ୍କିଲ୍ ଡେଭଲପମେଣ୍ଟ ହଉ କି ଏଚଆରଡି ମିନିଷ୍ଟର ହଉ, ଯେଉଁ ଗୁରୁତ୍ୱ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଦେଇଛନ୍ତି ତଥା ସର୍ବୋଚ୍ଚ ପଦରେ ଆଜି ଓଡ଼ିଶାର ଜଣେ କେପେବଲ ମହିଳା, ଟ୍ରାଇବାଲ ମାନଙ୍କର ଯିଏ ରିପ୍ରେଜେଣ୍ଟ କରୁଥିଲେ ଓଡ଼ିଶା ବିଧାନସଭାରେ 2000ରୁ 2009 ଭିତରେ, ମିନିଷ୍ଟର ବି ଥିଲେ, ଫର୍ମର ଗଭର୍ଣ୍ଣର ଝାଡ଼ଖଣ୍ଡ ଥିଲେ, ଆଜି ପ୍ରଧାନମନ୍ତ୍ରୀ ତାଙ୍କୁ ଓଡ଼ିଆ ଜାତିକୁ ସର୍ବ ପୃଥିବୀ ପୃଷ୍ଠରେ ଭାରତର ରାଷ୍ଟ୍ରପତି ମିନ୍ସ ସିଏ ପ୍ରେସିଡେଣ୍ଟ ଜୋ ବାଇଡେନ ସାଙ୍ଗେ କଥା ହେବେ, ବୋରିସ ଜନସନ ସାଙ୍ଗେ କଥା ହେବେ, ପୁଟିନ ସାଙ୍ଗରେ ବି କଥା ହେଇପାରିବେ। ସେ ସୁଯୋଗ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଦେଇଥିବାରୁ ଓଡ଼ିଶାବାସୀ ଚିର ଋଣ ତାଙ୍କ ପାଖରେ କେବେ ବି ସୁଝି ପାରିବ ନାହିଁ।
ମାଟ୍ରିକ ପରୀକ୍ଷାରେ ଜଗତସିଂହପୁର ଜିଲ୍ଲାକୁ ମିଳିଛି ବଡ଼ ସଫଳତା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାରା ରାଜ୍ୟରେ ପାସ୍ ହାରରେ ରେକର୍ଡ ସୃଷ୍ଟି କରିଛି ଜଗତସିଂହପୁର ଜିଲ୍ଲା। ସମଗ୍ର ରାଜ୍ୟରେ ଜଗତସିଂହପୁର ଜିଲ୍ଲା ମାଟ୍ରିକ ପରୀକ୍ଷାରେ 96.36% ଛାତ୍ରଛାତ୍ରୀ ସଫଳତା ହାସଲ କରିଛନ୍ତି। ଜଗତସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ବିଦିଶା ପ୍ରଧାନ ମୋଟ 581 ନମ୍ବର ରଖିଥିବା ବେଳେ ବାଲିକୁଦା ଓଚିଣ୍ଡା ସରକାରୀ ହାଇସ୍କୁଲର ଛାତ୍ରୀ ସମାନ 581 ନମ୍ବର ରଖିଛନ୍ତି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଯୁଗ୍ମ ଟପର ହୋଇଥିବା ସୂଚନା ଦିଆଯାଇଛି। ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରୀଙ୍କୁ ସଫଳତା ମିଳିବା ପରେ ବେଶ୍ ଖୁସି ପ୍ରକାଶ କରିବା ସହିତ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ଆଉ ରେଜଲ୍ଟ ବାହାରିଲା ପରେ ଯେତେବେଳେ ଜାଣିଲି 581 ଅଛି, 97% ଅଛି, ଆମ ଜିଲ୍ଲାରେ ଟପର ହେଇଛି, ମୋତେ ବହୁତ ହି ଖୁସି ଲାଗିଲା। ଆଉ ଏଇ ସଫଳତାର ଶ୍ରେୟ ମୋ ବାପା ମା, ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଟ୍ୟୁସନ୍ ସାର୍ ଏମାନଙ୍କୁ ମୁଁ ଦେବି। ଆଉ କଠିନ ପରିଶ୍ରମ ପାଇଁ ହିଁ ଏସବୁ ସମ୍ଭବ ହୋଇପାରିଛି। ମୁଁ ଭବିଷ୍ୟତରେ ଭଲ ପାଠ ପଢ଼ି ଗୋଟେ ଡକ୍ଟର ହେବାକୁ ଚାହୁଁଛି ଆଉ ଲୋକମାନଙ୍କ ସେବା କରିବା ପାଇଁ ମୋର ଇଚ୍ଛା ଅଛି।
ସେ କିନ୍ତୁ ବହୁତ ପରିଶ୍ରମ କରେ, ଦିନକୁ 10-12 ଘଣ୍ଟା ହାର୍ଡ ପରିଶ୍ରମ କରେ, ଯାହାକି ଆଜି ସେ ତାର ପରିଶ୍ରମର ମୂଲ୍ୟ ରଖିପାରିଛି। କିନ୍ତୁ ଆଉ ଟିକେ ତାର ଆଶା ଥିଲା ଯେ ସେ 90 ପାଖାପାଖି ପରସେଣ୍ଟ ରଖିବ ବୋଲି, କାରଣ ତାର ମାଥମେଟିକ୍ସରେ ଦେହ ଖରାପ ହେବାରୁ ସେ କିନ୍ତୁ କିଛି ମାର୍କ କମେଇ ଦେଇଛି, ନଚେତ ସେ ଆହୁରି ଅଧିକା ସଫଳତା ପାଇପାରିଥାନ୍ତା।
ଝିଅ ଯାହା ହଉ ଜଗତସିଂହପୁର ଜିଲ୍ଲାରେ ଟପର ହେଇଛି ଆଉ ତାର କଠୋର ପରିଶ୍ରମ ଦ୍ୱାରା ସେ ଯିଏକି ସଫଳତା ଲାଭ କରିଛି, ବହୁତ ଖୁସି ଆମେ ଅଛୁ। ହଁ, ଆମେ ତ ତାକୁ ବହୁତ ସହାୟତା କରୁଥିଲୁ, ସେଥିପାଇଁ ସିଏ ବହୁତ ରାତି ଅନିଦ୍ରା ହୋଇ ସେ ଯାହା ହଉ ତା ପରିଶ୍ରମର ମୂଲ୍ୟ ପାଇଛି। ଆଉ